ଯୁବକଙ୍କୁ କାମୁଡ଼ିଲା ବିଷଧର ସାପ। ଆଉ ଯୁବକ ଜଣ ବି ସାପକୁ ଛାଡ଼ି ନଥିଲେ, ଯାହା ବିଷୟରେ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ ଆଉ ଭାବିବେ ଜଣେ ସାଧାରଣ ମଣିଷର ଏତେ ସାହସ ଆସିଲା କେଉଁଠୁ। ସାପ ତାଙ୍କୁ ଦଂଶନ କଲା ପରେ ବି ସେ ଆଦୌ ଭୟଭୀତ କିମ୍ବା ବିଚଳିତ ହୋଇନଥିଲେ, ବରଂ ସାପକୁ ଦେଇଥିଲେ ଏପରି ଶାସ୍ତି। କଥାଟି ଯେତିକି ଚକିତ କରୁଛି, ସେତିକି ବିସ୍ମୟ ମଧ୍ୟ। ଆଉ ସାପକୁ ଧରି ଏକ ପ୍ଲାଷ୍ଟିକ ଜାରରେ ପୂରେଇ ମେଡିକାଲରେ ପହଞ୍ଚିଥିଲେ ଯୁବକ। ରୋଗୀ ସାଙ୍ଗରେ ସାପକୁ ଦେଖି ମେଡିକାଲରେ ସମସ୍ତେ ତାଜୁବ ହୋଇଯାଇଥିଲେ ଆଉ ନିଜ ବେଡ୍ ଛାଡ଼ି ଯୁବକଙ୍କୁ ସମସ୍ତେ ଘେରି ଯାଇଥିଲେ, ଯେଉଁ ଘଟଣାକୁ ନେଇ ଏବେ ପୁରା ଅଞ୍ଚଳରେ ଚହଳ ପଡ଼ିଯାଇଛି। ଏଭଳି ଏକ ଆଶ୍ଚର୍ଯ୍ୟ କଲା ଭଳି ଘଟଣା ଦେଖିବାକୁ ମିଳିଛି ଭଦ୍ରକ ଜିଲ୍ଲା ବାସୁଦେବପୁର ଥାନା ଅଧୀନ ଚୌଧୁରୀ ସାହିରେ। ଯୁବକ ଜଣକ ହେଲେ ଶେଖ ସହାଜତ ଅଲିଙ୍କର 26 ବର୍ଷୀୟ ପୁଅ ସଜନ ଅଲି। ଗତକାଲି ସଜନ ଅଲି ଘର ଭିତରେ ଅଳିଆ ସଫା କରୁଥିବା ବେଳେ ତାଙ୍କୁ ସାପ କାମୁଡ଼ି ଦେଇଥିଲା। ଘର ଭିତରେ ବିଷଧର ସାପଟିକୁ ଦେଖି ତାକୁ ବାହାର କରିବା ପାଇଁ ଚେଷ୍ଟା କଲାବେଳେ ସାପଟି ତାଙ୍କୁ କାମୁଡ଼ି ଦେଇଥିଲା। ଏହା ଦେଖି ପରିବାର ଲୋକେ କୌଣସି ଉପାୟ ନ ପାଇ ସାପକୁ ଧରି ସାପ ସହ 32 କିଲୋମିଟର ଅତିକ୍ରମ କରି ଭଦ୍ରକ ମୁଖ୍ୟ ଚିକିତ୍ସାଳୟକୁ ଆସିଥିଲେ। ମେଡିକାଲରେ ପହଞ୍ଚିବା ପରେ ସଜ୍ଜନ ଅଲିଙ୍କୁ ତୁରନ୍ତ ଚିକିତ୍ସା କରିବା ସହ ୱାର୍ଡରେ ଭର୍ତ୍ତି କରାଯାଇଥିଲା। ତାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବାରୁ ତାଙ୍କୁ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ସେପଟେ ସାପ ସହ ରୋଗୀକୁ ଦେଖି ମେଡିକାଲରେ କିଛି ସମୟ ପାଇଁ ଗହଳି ଲାଗି ରହିଥିଲା। ଭଦ୍ରକରୁ ବିଜୟ କୁମାର କୁଅଁରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।